ବାତ୍ୟା_ନେଇ_ରାଜସ୍ୱ_ଓ_ବିପର୍ଯ୍ୟୟ_ପରିଚାଳନା_ମନ୍ତ୍ରୀ ସୂଚନା ଦେଇଛନ୍ତି। ପାରାଦୀପଠାରୁ ବାତ୍ୟା ୭୩୦ କିଲୋମିଟର ଦୂରରେ ରହିଛି। ୨୫୦ ରିଲିଫ ସେଣ୍ଟରର ତଦାରଖ କରାଯାଇଛି। ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ରହିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ତଦାରଖ ଚାଲିଛି। ସରକାରୀ ଆଶ୍ରୟସ୍ଥଳ ବ୍ୟତୀତ ୫୦୦ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଔଷଧ, ରନ୍ଧା ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଗର୍ଭବତୀ, ଶିଶୁ ଓ ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତର କରାଯିବା ପାଇଁ ପରାମର୍ଶ ଦିଆଯାଇଛି। ୨୩ ତାରିଖ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ରହିଛି ଲକ୍ଷ୍ୟ। ବାତ୍ୟା_ନେଇ_ରାଜସ୍ୱ_ବିପର୍ଯ୍ୟୟ_ପରିଚାଳନା_ମନ୍ତ୍ରୀଙ୍କ ସୂଚନା। ପାରାଦୀପଠାରୁ ବାତ୍ୟା ୭୩୦ କିଲୋମିଟର ଦୂରରେ ରହିଛି। ୨୫୦ ରିଲିଫ ସେଣ୍ଟର ତଦାରଖ କରାଯାଇଛି। ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ରହିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ତଦାରଖ ଚାଲିଛି। ସରକାରୀ ଆଶ୍ରୟସ୍ଥଳ ବ୍ୟତୀତ ୫୦୦ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଔଷଧ, ରନ୍ଧା ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଗର୍ଭବତୀ, ଶିଶୁ ଓ ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତର ପରାମର୍ଶ ଦିଆଯାଇଛି। ୨୩ ରାତି ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ରହିଛି ଲକ୍ଷ୍ୟ।